Hello everybody, welcome back to your favorite channel. So friends, +3 1st ସେମିଷ୍ଟାରର ଆମେ କୋର୍ ପେପର୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ, ଯେଉଁ ଲଙ୍ଗ କୋଶ୍ଚିନ୍ଟି ରହିଛି ୟୁନିଟ୍ 1ର, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫ୍ରେଣ୍ଡସ୍, ଲଙ୍ଗ କୋଶ୍ଚିନ୍ଟି ରହିଛି, ଭାରତୀୟ ନାଗରିକମାନଙ୍କୁ ଦିଆଯାଇଥିବା ମୌଳିକ ଅଧିକାର ଗୁଡ଼ିକ ଶ୍ରେଣୀ ବିଭାଗ ସହ ଆଲୋଚନା କର। ଆପଣମାନଙ୍କୁ ଏଇ କୋଶ୍ଚିନ୍ ଏମିତି ପଚାରିପାରେ ଫ୍ରେଣ୍ଡସ୍, ଆପଣମାନଙ୍କର ସେମିଷ୍ଟାର ଏକ୍ଜାମରେ। ସୋ ଫ୍ରେଣ୍ଡସ୍, ଏହାପରେ ଆହୁରି ୟୁନିଟ୍ 3, 4, ୟୁନିଟ୍ 4ର ଯେଉଁଟାକି ରହିଛି ଡେମୋକ୍ରାସି, ତା'ର ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଲିଣି। ଏଇଟା ହେଉଛି ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟରର ଲଙ୍ଗ କୋଶ୍ଚିନ୍। ତାପରେ ନେକ୍ସଟ ଆସିବ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, କୋର୍ 1ର ମୁଁ ଫୋର୍ଥ ୟୁନିଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଭୁଲରେ କୋର୍ 2 ବୋଲିକିନା କହିଦେଲି, ଏଇଟା core 2 friends, unit 1। So friends, ଏଇଟା ହେଉଛି ଆପଣମାନଙ୍କର ଯେଉଁ ଯେଉଁ ଭାଇମାନେ ମଧ୍ୟ ଇଲେକ୍ଟିଭ୍ ରଖିଛନ୍ତି, ଯେଉଁଟାକି ମାଇନର୍, ଏବେ ସେଇ ମାଇନର୍ ରଖିଥିବା ଭାଇମାନଙ୍କର ମଧ୍ୟ ଏଇ ସେମ୍ ଏଇ କୋର୍ 2 ହିଁ ପଢ଼ା ହେଉଛି। ସୋ ଆପଣମାନଙ୍କୁ ଦୁଇଟା ଯାକକୁ କାମ ଦେବ ଏଇଟା, ଅନର୍ସକୁ ଏବଂ ଇଲେକ୍ଟିଭ୍କୁ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଲଙ୍ଗ କୋଶ୍ଚିନ୍ଟି ରହିଛି। ଆପଣମାନେ ଏଇଟା ଇଣ୍ଟ୍ରୋଡକ୍ସନ୍, ଏଇଟା କୋଶ୍ଚିନ୍ ରହିବ ଉପରେ। ମୁଁ ଟିକେ ଶୀଘ୍ର କରିବା ପାଇଁ କହିଲେ, ସେଥିପାଇଁ ମୁଁ ଲେଖିପାରିଲି ନାହିଁ, ନୋଟ୍ କରିପାରିଲି ନାହିଁ। ନୋଟ୍ କରିଲାଟା ନୋଟ୍ ମଧ୍ୟ ଅଛି ଫ୍ରେଣ୍ଡସ୍, କିନ୍ତୁ ମୋର ସାଙ୍ଗ ଗୋଟେ ନେଇଯାଇଛି, ସେଥିପାଇଁ ମୁଁ ନୋଟ୍ରୁ ଆଣିଲି ନାହିଁ। ଡାଇରେକ୍ଟ ଆପଣମାନଙ୍କୁ ବହିଠୁ ପ୍ରୋଭାଇଡ଼ କରିଦେଉଛି ଲଙ୍ଗ କୋଶ୍ଚିନ୍। ଆପଣମାନେ ଏଇଟିକୁ ହିଁ ଲେଖିଲେ ଆପଣମାନଙ୍କର ଭଲ ମାର୍କ ରହିବ। ଏମିତି ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, କ'ଣ ରହିଛି ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ PDF download କରି ସାରିଲା ପରେ ଆପଣମାନଙ୍କୁ ପାସୱାର୍ଡ଼ ମାଗିବ। ସେଇ ପାସୱାର୍ଡ଼ ମୁଁ ଗୋଟେ ଗୋଟେ କରିକିନା ଏଠି ପ୍ରୋଭାଇଡ଼ କରୁଥିବି, ଆପଣମାନେ ସେଟାକୁ ନୋଟ୍ କରିକିନା ରଖନ୍ତୁ। ଯେତେବେଳେ କି ଆପଣମାନଙ୍କୁ PDF download କରିସାରିଲା ପରେ ପାସୱାର୍ଡ଼ ମାଗିବ, ସେଠି ଏଇ ପାସୱାର୍ଡ଼ଟିକୁ ଏଣ୍ଟର କରିଦେବେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଲେଟର୍ ରହିଛି ପାସୱାର୍ଡ଼ 9। ଫ୍ରେଣ୍ଡସ୍, ଦେଖିବା ମୌଳିକ ଅଧିକାର। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଫ୍ରେଣ୍ଡସ୍, ଆମ ଭାରତର ନାଗରିକମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ହେଉଛି ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱାଧୀନତା ଓ ଅଧିକାର ଅପରିହାର୍ଯ୍ୟ। ଯଦି ଗୋଟିଏ ବ୍ୟକ୍ତିକୁ ଯଦି ତା'ର ବିକାଶ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନତା ଓ ଅଧିକାର ନଦେଲେ, ସେ କେମିତି କିନା ତା'ର ବ୍ୟକ୍ତିତ୍ୱର ବିକାଶ କରିବ? ସେଥିପାଇଁ ଭାରତର ନାଗରିକମାନଙ୍କୁ ସ୍ୱାଧୀନତା ଓ ଅଧିକାର ଅପରିହାର୍ଯ୍ୟ ଅଟେ। ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଆପଣମାନେ ଜାଣିଛନ୍ତି, ଭାରତ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଭାରତ ସମ୍ବିଧାନର ମୌଳିକ ଅଧିକାରକୁ ସ୍ଥାନିତ କରାଯାଇଛି। ଏହି ଭାରତୀୟ ସମ୍ବିଧାନର ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ସମ୍ବିଧାନରେ ମୌଳିକ ଅଧିକାରକୁ ସ୍ଥାନ ଦିଆଯାଇଛି। ଫ୍ରେଣ୍ଡସ୍, ଏହି ଅଧିକାର ଗୁଡ଼ିକ ଜନପ୍ରିୟ ସାର୍ବଭୌମତ୍ୱର ଏକ ପରିପ୍ରକାଶ ଓ ରାଷ୍ଟ୍ରୀୟ ସମ୍ବିଧାନର ଏକ ମୌଳିକ ଦର୍ଶନ ଅଟେ। ଭାରତୀୟ ନାଗରିକଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ ସହିତ ଦେଶରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ଏହାର ଉଦ୍ଦେଶ୍ୟ ଅଟେ। ଏହି ନାଗରିକମାନଙ୍କର ସମ୍ପୂର୍ଣ୍ଣ ରୂପରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ନ୍ୟାୟ ପ୍ରଦାନ କରିବା ସହ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ଏହାର ଉଦ୍ଦେଶ୍ୟ। ଫ୍ରେଣ୍ଡସ୍, ସେକେଣ୍ଡ ପାସୱାର୍ଡ଼ 1। ଏଇଟା ହେଉଛି ଫ୍ରେଣ୍ଡସ୍ ଇଣ୍ଟ୍ରୋଡକ୍ସନ୍। ଏ ପାଖରେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ, ଇଣ୍ଟ୍ରୋଡକ୍ସନ୍। ନେକ୍ସଟ ତାପରେ ଆସିଲା ଫ୍ରେଣ୍ଡସ୍, ଏଇଟାକୁ ସୋର୍ସକୁ ଲେଖିଲେ ମଧ୍ୟ ହେବ କିମ୍ବା ନ ଲେଖିଲେ ମଧ୍ୟ ହେବ। ତାପରେ ଆପଣମାନେ ସିମ୍ପଲ୍ ଏଠି ଏଇ ମୌଳିକ ଅଧିକାର ଉପରେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ। ଫ୍ରେଣ୍ଡସ୍, ଏଠି ଉତ୍ସକୁ ମଧ୍ୟ ଲେଖିବେ, କାରଣ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଲେଖା ରହିଛି, ଯେଉଁଟାକି ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଏହି ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ଧାରା 12ରୁ 35 ମଧ୍ୟରେ ଏଗୁଡ଼ାକ ଏଠି ଲେଖା ହେଇକିନା ଅଛି। ଫ୍ରେଣ୍ଡସ୍, ଏହି ମୌଳିକ ଅଧିକାର କେଉଁଠିରେ ଆସୁଛି ଏବଂ କିଏ ଏହାକୁ ପରିଚାଳନା କରୁଥିଲେ ଏବଂ କେଉଁ ରାଷ୍ଟ୍ରରୁ ଆଣିକିନା ଆମର ଭାରତ ସମ୍ବିଧାନରେ ସ୍ଥାନ କରାଯାଇଛି, ତାହା ଏଠି ସବୁ ଲିପିବଦ୍ଧ ହୋଇକିନା ରହିଅଛି। ଫ୍ରେଣ୍ଡସ୍, ଆପଣମାନେ ଏଟାକୁ ଇଣ୍ଟ୍ରୋଡକ୍ସନ୍ରେ ଏତିକି ଯାଏଁ ଲେଖିଦେବେ। ଲେଖି ସାରିଲା ପରେ ତାର ପ୍ରକାର, ଏଇଟା ପ୍ରକାର ଭେଦ ଫ୍ରେଣ୍ଡସ୍, ଟାଇପ୍ସ, ଏଠି ପ୍ରକରଣ ଦେଇଛି। ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଭାରତୀୟ ମୌଳିକ ଅଧିକାର ଏମିତି ଲେଖିବେ ଆପଣମାନେ: ଭାରତୀୟ ନାଗରିକମାନଙ୍କୁ ଦିଆଯାଇଥିବା ମୌଳିକ ଅଧିକାରକୁ ନିମ୍ନଲିଖିତ ରୂପରେ ବର୍ଣ୍ଣନା କରାଗଲା। ଏହାର ବର୍ଣ୍ଣନା କରାଗଲା ନହେଲେ ଆପଣମାନେ ଏଇ ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାରର ଶ୍ରେଣୀ ବିଭାଗ ଲେଖିକିନା ପଏଣ୍ଟ ୱାଇଜ୍ କରିକିନା ଏକ୍ସପ୍ଲେନ୍ କରିବେ। ଫ୍ରେଣ୍ଡସ୍, 3 ନମ୍ବର ପାସୱାର୍ଡ଼ 2। ଫ୍ରେଣ୍ଡସ୍, ପଏଣ୍ଟ 1ରେ ଆସିଲା ସମାନତା ଅଧିକାର, ଧାରା 14ରୁ 18।
ଏହାକୁ ଏକ୍ସପ୍ଲେନ୍ କରିଦେବେ, କ'ଣ କ'ଣ ସମାନତା ଅଧିକାର, ଏହାକୁ ଏକ୍ସପ୍ଲେନ୍ କରିବି ଫ୍ରେଣ୍ଡସ୍। ଏହି ସମାନତା ଅଧିକାରରେ ଆସୁଛି ଆଇନ ଆଗରେ ସମସ୍ତେ ସମାନ, ଧାରା 14ରେ ରହିଛି ଇକ୍ୱାଲିଟି ବିଫୋର୍ ଲ, ଆର୍ଟିକଲ 14। ତାପରେ ନେକ୍ସଟ ରହିଛି 15 ଧାରା, Article 15, prohibition of discrimination, Article 15। Next ରହିଛି 16, ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ, ଧାରା 16, equal opportunity in public employment, Article 16। ତାପରେ ନେକ୍ସଟ ରହିଛି ଅସ୍ପୃଶ୍ୟତା ନିବାରଣ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ବହୁତ ବାର ପଚାରିଛି, ଏଥର ମଧ୍ୟ ପଚାରିବାର ବହୁତ ଚାନ୍ସେସ୍ ରହିଛି। ଅସ୍ପୃଶ୍ୟତା ନିବାରଣ ଆର୍ଟିକଲ 17, ଏବଲିସନ୍ ଅନଟଚେବିଲିଟି ଆର୍ଟିକଲ 17। ତାପରେ ନେକ୍ସଟ ରହିଛି ଉପାଧି ଉଚ୍ଛେଦ, ଏବଲିସନ୍ ଅଫ୍ ଟାଇଟଲ୍ସ, ଆର୍ଟିକଲ 18। ତାପରେ ନେକ୍ସଟ ପଏଣ୍ଟ ଆସିଲା ସ୍ୱାଧୀନତା ଅଧିକାର, ଧାରା 19ରୁ 22। ବ୍ୟକ୍ତିଗତ ସ୍ୱାଧୀନତା ଅଧିକାର, ଧାରା 19, ସିଭିଲ ଲିବର୍ଟିସ୍। ନେକ୍ସଟ ରହିଛି ଆଇନ ଆଗରେ ସମସ୍ତେ ସମାନ, ସରି ଫ୍ରେଣ୍ଡସ୍, ଆଇନର ଶାସନ, ରୁଲ୍ ଅଫ୍ ଲ, ଆର୍ଟିକଲ 20। ତାପରେ ନେକ୍ସଟ ରହିଛି ଜୀବନଧାରଣ ସ୍ୱାଧୀନତା, Article 21, right to life। ତାପରେ ନେକ୍ସଟ ରହିଛି ଶିକ୍ଷାଗତ ଅଧିକାର, Article 21A, right to education, Article 21A। Next ରହିଛି ବେଆଇନ ଅଟକରୁ ସୁରକ୍ଷା, Article 17, protection against arbitrary arrest and detention। ତାପରେ ନେକ୍ସଟ ପଏଣ୍ଟ ରହିଛି ଫ୍ରେଣ୍ଡସ୍ 3 ନମ୍ବର, ଶୋଷଣ ବିରୋଧୀ ଅଧିକାର, ଆର୍ଟିକଲ 23ରୁ 24, ଶୋଷଣ ବିରୁଦ୍ଧରେ ଅଧିକାର। ଏଠାରେ ଆପଣମାନଙ୍କର ରହିଛି ଚାରିଟା ଆର୍ଟିକଲ ରହୁଛି। ଆର୍ଟିକଲ 23ରେ ରହିଛି ମଣିଷ କିଣାବିକା ଓ ବେଟି ନିଷିଦ୍ଧ, ଧାରା 23। ତାପରେ ନେକ୍ସଟ ରହିଛି ଶିଶୁ ନିଯୁକ୍ତି ନିଷିଦ୍ଧ, ଆର୍ଟିକଲ 24। ତାପରେ ଫୋର୍ଥ ପଏଣ୍ଟ ଆସିଲା ଫ୍ରେଣ୍ଡସ୍, ଏଠାରେ ରହିଛି, ଏଠାରେ ମଧ୍ୟ ଚାରି ପାଞ୍ଚ ଚାରିଟା ଆର୍ଟିକଲ ରହିଛି। ଧର୍ମଗତ ସ୍ୱାଧୀନତା ଅଧିକାର, ଆର୍ଟିକଲ 25ରୁ 28। ଫାର୍ଷ୍ଟ ପଏଣ୍ଟ, ଧର୍ମଗ୍ରହଣ ସ୍ୱାଧୀନତା, ଆର୍ଟିକଲ 25, ଧର୍ମଗ୍ରହଣ ସ୍ୱାଧୀନତା 25, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଆକ୍ସେପ୍ଟାନ୍ସ। ତାପରେ ନେକ୍ସଟ ପଏଣ୍ଟ ରହିଛି ଧର୍ମୀୟ ଅନୁଷ୍ଠାନ ପରିଚାଳନା ସ୍ୱାଧୀନତା, Article 26, right to manage the religious institution। Next 27 article ରହିଛି ଧର୍ମ ସମ୍ବନ୍ଧୀୟ କର ଆଦାୟ ନିଷିଦ୍ଧ, prohibition of religious related tax collection। ତାପରେ ନେକ୍ସଟ 28 ଆର୍ଟିକଲ ରହିଛି ଧର୍ମ ଶିକ୍ଷା ନିଷିଦ୍ଧ, ଧର୍ମ ଶିକ୍ଷା ନିଷିଦ୍ଧ ଆର୍ଟିକଲ 28ରେ ରହିଛି, ପ୍ରୋହିବିସନ୍ ଅଫ୍ ରିଲିଜିୟସ୍ ଏଜୁକେସନ୍। ତାପରେ ନେକ୍ସଟ ଫିଫ୍ଥ ପଏଣ୍ଟ ରହିଲା ଫ୍ରେଣ୍ଡସ୍, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଆର୍ଟିକଲ 29ରୁ 30। ଏଠାରେ ମଧ୍ୟ ଦୁଇଟା ଆର୍ଟିକଲ ରହୁଛି ଫ୍ରେଣ୍ଡସ୍। ଫାର୍ଷ୍ଟ ରହିଲା ସଂଖ୍ୟାଲଘୁଙ୍କ ସଂସ୍କୃତି ସୁରକ୍ଷା, Article 29, protection to the minorities culture। ତାପରେ ନେକ୍ସଟ ପଏଣ୍ଟ ରହିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, Article 30, establishment of minorities educational institution, Article 30। ତାପରେ ସିକ୍ସଥ ପଏଣ୍ଟ ରହିଛି ଫ୍ରେଣ୍ଡସ୍, ଆମର ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ଛଅଟା ମୌଳିକ ଅଧିକାର ଦିଆଯାଇଛି। ଶେଷ ଅଧିକାର ରହିଛି ସାମ୍ବିଧାନିକ ପ୍ରତିକାର ଅଧିକାର, ଧାରା 32, right to constitutional remedies। Friends, ଏଠାରେ ଆପଣମାନଙ୍କର ରହୁଛି ବନ୍ଦୀ ପ୍ରତ୍ୟାଖ୍ୟାନୀକରଣ, ହାବିଆସ୍ କର୍ପସ୍। ନେକ୍ସଟ ରହିଛି ପରମାଦେଶ, ମାଣ୍ଡାମସ୍। ତାପରେ ପ୍ରୋହିବିସନ୍। ତାପରେ ନେକ୍ସଟ ରହିଛି ଅଧିକାର ପ୍ରତିଷ୍ଠା, କ୍ୱୋ ୱାରଣ୍ଟୋ। ତାପରେ ନେକ୍ସଟ ରହିଛି ଉତ୍ପ୍ରେକ୍ଷଣ, ସେର୍ଟିଓରାରି। ଏଗୁଡ଼ାକ ରହିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଦେବେ ଏବଂ ଭଲସେ ପଢ଼ିକିନା ଭଲସେ ଏକ୍ଜାମ୍ ଦିଅନ୍ତୁ। ଏହାପରେ ଆପଣମାନଙ୍କର ନେକ୍ସଟ ଲଙ୍ଗ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍। ହେବ ବୋଲେ ମୋ ହାତ ଲେଖା ନୋଟ୍ସ ନେଇକିନା ଆସିବି, ନାଇଁ ବୋଲେ ଆପଣମାନଙ୍କୁ ଏମିତି ବୁକ୍ରୁ ହିଁ ମୁଁ ଲଙ୍ଗ କୋଶ୍ଚିନ୍ ତିଆରି କରିକିନା ନେଇ ଆସିବି। ସୋ ଫ୍ରେଣ୍ଡସ୍, ତାପରେ ନେକ୍ସଟ ପାସୱାର୍ଡ଼ ରହିଛି, ସରି, ମୁଁ ଆଗରେ ଟିକେ କହିଦେଇଥିଲି ହେଇଥାନ୍ତା। ତ ସେକେଣ୍ଡ ପାସୱାର୍ଡ଼ ରହିଛି 2, ନେକ୍ସଟ ପାସୱାର୍ଡ଼ ରହିଛି 1, ତାପରେ ଲାଷ୍ଟ ପାସୱାର୍ଡ଼ ରହିଛି 2। ସୋ ଫ୍ରେଣ୍ଡସ୍, ଆପଣମାନେ PDF download କରିସାରିଲା ପରେ ଏଇ ପାସୱାର୍ଡ଼ ସେଠି ଏଣ୍ଟର କରିଦିଅନ୍ତୁ ଏବଂ ତାହେଲେ ଏଇ ପାସୱାର୍ଡ଼ ଦେଲେ ହିଁ ଆପଣମାନେ ସେଇ PDF ଭିତରକୁ ଯାଇପାରିବେ, ନଚେତ୍ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ପାସୱାର୍ଡ଼ ହେଉଛି 912।
2 2, 912 212 friends, password 912 212। Show friends, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।